ଜୟ ଜଗନ୍ନାଥ। ଆମ ପରମ୍ପରାର ସାବିତ୍ରୀ ଅମାବାସ୍ୟା ହେଉଛି ମୂକସାକ୍ଷୀ। ସମାଜର ଐତିହ୍ୟ ଓ ପରମ୍ପରାକୁ ବହୁ ଭାବରେ ପ୍ରକାଶ କରିଥାଏ ଗୋଟିଏ ଜାତି। ସେ ଜାତି ଜୀବନଚର୍ଯ୍ୟାର ପରମ୍ପରାକୁ ଘନିଷ୍ଠ ସାମାଜିକତା ରୂପ ଦିଏ। ସେ ଜାତି ଘନିଷ୍ଠ ସଦ୍ଭାବ ଦିଏ। ସେ ଜାତି ଘନିଷ୍ଠ ଗୋଷ୍ଠୀ ବନ୍ଧନକୁ ସୁଦୃଢ଼ କରାଏ। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ମୋର ମନେ ପଡ଼େ, କୌଣସି ଜାତିର ସର୍ବୋତ୍କୃଷ୍ଟ ଉନ୍ନତି ପାଇଁ ସ୍ତ୍ରୀ ଜାତିର ଅଭ୍ୟୁଦୟ ନହେଲେ ସେ ଜାତିର କଲ୍ୟାଣର ଆଶା ଉଦ୍ଭାସିତ ହେବ ନାହିଁ। ଋତୁଚକ୍ରର ଆବର୍ତ୍ତନରେ ଆମ ସମାଜରେ ଯେଉଁ ଯେଉଁ ପର୍ବପର୍ବାଣୀ ଆମ ଜୀବନରେ ଆମ ଜୀବନକୁ ରୁଦ୍ଧିମନ୍ତ କରୁଛନ୍ତି, ତନ୍ମଧ୍ୟରେ ଧର୍ମ ବିଶ୍ୱାସ, ଦେବାଦେବୀଙ୍କ ଆରାଧନା ମୁଖ୍ୟ ସ୍ଥାନ ଗ୍ରହଣ କରେ। ଏଇ ଯେମିତି ସାବିତ୍ରୀ ବ୍ରତ, ସତୀତ୍ୱର ମହିମାରେ ମୃତ୍ୟୁର ଦେବତା ଯମ ମଧ୍ୟ ହାରି ଯାଇଛନ୍ତି। ସତୀତ୍ୱର ମହିମାରେ ନାରୀକୁ ମହନୀୟ କରିଛି। ପ୍ରକୃତରେ ଦୁହିତା ଯେ ଦୁଇ କୂଳକୁ ହିତା, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ସାବିତ୍ରୀ ବ୍ରତ। ପୌରାଣିକ ପୃଷ୍ଠଭୂମି ଅନୁସାରେ ମା ସାବିତ୍ରୀ ମଦ୍ରଦେଶର ନରପତି ଅଶ୍ୱପତିଙ୍କର କନ୍ୟା ଦୁଷ୍ମନ୍ତ ସେନଙ୍କର ପୁତ୍ର ସତ୍ୟବାନକୁ ବିବାହ କରିଥିଲେ ପୌରାଣିକ ଆକାଂକ୍ଷା ନାହିଁ। କିନ୍ତୁ ବିଧିର ବିଧି ଥିଲା ବିଚିତ୍ର। ସତ୍ୟବାନଙ୍କର ବିବାହ ପରେ ଏକ ବର୍ଷ ପୂର୍ତ୍ତି ଦିନ, ଅର୍ଥାତ୍ ଯେଉଁଦିନ ସତ୍ୟବାନଙ୍କର ବିବାହ ପରେ ଏକ ବର୍ଷ ପୂରଣ ହେବ, ସେଇଦିନ ସାବିତ୍ରୀଙ୍କର ବୈଧବ୍ୟ ଯୋଗ ଥିଲା। ମାତ୍ର ସାବିତ୍ରୀ ନିଜ ପରିବାରର ଦୁଃଖ ସହିତ ନିଜକୁ ସାମିଲ କରି ସେବା ଓ କର୍ତ୍ତବ୍ୟ ସମ୍ପାଦନରେ ସମସ୍ତଙ୍କର, ବିଶେଷ କରି ସ୍ୱାମୀ, ଅନ୍ଧ ଶ୍ୱଶୁର, ଶାଶୁ, ଋଷି ଓ ଗୁରୁଜନମାନଙ୍କର ବିଶ୍ୱାସ ଓ ପ୍ରିୟ ଭାଜନ ହେଲେ। ନାରଦ ଋଷିଙ୍କର ବାଣୀ ମନେ ପଡ଼ିଯାଉଛି ସାବିତ୍ରୀଙ୍କର। ସତ୍ୟବାନଙ୍କର ଆୟୁଷ ଆଉ ମାତ୍ର ଏକ ବର୍ଷ। ସତ୍ୟବାନଙ୍କର ଆୟୁଷ ଆଉ ମାତ୍ର ଏକ ବର୍ଷ। ସାବିତ୍ରୀଙ୍କୁ ମନେ ପକାଇ ଦେଉଥାଏ। ଏକଥା କାହାକୁ କହିବେ, କ'ଣ କରିବେ, ମନରେ ବ୍ୟଥିତ ହେଉଥାଏ। ଆଉ ମାତ୍ର 4 ଦିନ, ଦିନ ପରେ ଦିନ ଗଡ଼ି ଯାଉଥାଏ। ଦାମ୍ପତ୍ୟ ଜୀବନର ଯବନିକା କ'ଣ ଏଇଠି ଶେଷ ହବ? ନାରୀ ଅବଳା ନୁହେଁ, ନାରୀ ଦୁର୍ବଳା ନୁହେଁ, ସେ ଏକକାଳୀନ ଜନନୀ, ଭଗିନୀ, ଜାୟା। ସେ ଏକକାଳୀନ କାଳୀ, କପାଳିନୀ, ମହିଷା ମର୍ଦିନୀ, ଦୁର୍ଗା। ସେ ଶକ୍ତିମୟୀ, ପ୍ରେମମୟୀ, ବାତ୍ସଲ୍ୟମୟୀ ମା। ସବୁ ଚିନ୍ତାଧାରା ତାଙ୍କୁ ପ୍ରେରଣା। ମା ସାବିତ୍ରୀ କଠୋର ଧ୍ୟାନରେ ବସିଲେ। ମା ସାବିତ୍ରୀ କଠୋର ଧ୍ୟାନରେ ବସିଲେ। ସମସ୍ତଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଦୃଢ଼ ଉପାସରେ ରହିଗଲେ। ଶାଶୁ ଶ୍ୱଶୁରଙ୍କ ଅନୁମତି ନେଇ ସତ୍ୟବାନଙ୍କ ସହ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ସାଙ୍ଗରେ ଗଲେ। ଏକଟା ଗୋଟିଏ, ଏଇଟା ଗୋଟେ ବାଧ୍ୟ ବୋହୂ ପ୍ରତି ପ୍ରଥମ ଅବାଧ୍ୟ କାର୍ଯ୍ୟ ବୋଲି ଆମେ କହିବା। ତଥା ଜଙ୍ଗଲକୁ ସ୍ୱାମୀ ସହ ଯିବା, ଇଏ ହେଉଛି ତାଙ୍କ ଜୀବନର ଗୋଟେ ପ୍ରଥମ। କିଛି ଦୂରରେ ଜଙ୍ଗଲ ଭିତରେ ଗୋଟିଏ ଶୁଖିଲା କାଠ ପଡ଼ିଥିଲା। ସତ୍ୟବାନ ସେଇ ଶୁଖିଲା କାଠ ଗଛ ଉପରେ ଚଢ଼ିଲେ। କାଠ କାଟୁଥାନ୍ତି। ହଠାତ୍ ତାଙ୍କର ମୁଣ୍ଡ ଘୁରେଇ ହେଲା, ତଳକୁ ଓହ୍ଲେଇ ପଡ଼ିଲେ। ସାବିତ୍ରୀ ତାଙ୍କୁ କୋଳକୁ ଉଠେଇ ଆଣିଲେ। ସାବିତ୍ରୀ ବୁଝିପାରିଲେ ସତ୍ୟବାନଙ୍କର ଆୟୁଷ ପ୍ରାୟ ଶେଷ ହୋଇ ଆସୁଛି, ଜୀବନ ଦୀପ ଲିଭିବାକୁ ଆଉ ଅଳ୍ପ ସମୟ ବାକି ଅଛି। କ'ଣ କରିବେ, କ'ଣ କରିବେ, ଏଇ ଚିନ୍ତାରେ ଥାଆନ୍ତି। ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ ଦରକାର। କିଏ ବା ସତେ ତାଙ୍କ କାନ ପାଖରେ ଏ କଥା କହୁଥାନ୍ତି। ଏହା ମନୁଷ୍ୟକୁ ସ୍ଥିତପ୍ରଜ୍ଞ କରାଏ, ଦୃଢ଼ ମନ କରାଏ। କିଏ ସତ୍ୟ ବା ସାବିତ୍ରୀଙ୍କୁ କହୁଥିଲା, ତୁମ ଇଷ୍ଟ ନାମ ସ୍ମରଣ କର, ତୁମ ଇଷ୍ଟ ନାମ ସ୍ମରଣ କର ସାବିତ୍ରୀ। ମୃତ୍ୟୁର ଦେବତା ଯମରାଜ ହାତରେ କାଳଫାସ ଧରି ସାବିତ୍ରୀଙ୍କ ପାଖରେ ପହଞ୍ଚିଗଲେ। ସାବିତ୍ରୀ ଇତସ୍ତତ ହେଇଗଲେ। ସବୁ ଦୁଃଖକୁ, ସବୁ କୋହକୁ ମନରେ ଚାପି ଯମରାଜକୁ ପ୍ରଶ୍ନ କଲେ, କହିଲେ, ପ୍ରଭୁ, ମୁଁ ଶୁଣିଛି ଆପଣଙ୍କର ଦୂତମାନେ ଆସନ୍ତି, ମାତ୍ର ଆପଣ ଆଜି ସ୍ୱୟଂ ଧର୍ମରାଜ ଆସିଛନ୍ତି, ଇଏ ମୋତେ ଆଶ୍ଚର୍ଯ୍ୟ କରୁଛି। ଯମରାଜ କହିଲେ, ହଁ ମା, ହଁ ମା, ମୁଁ ସ୍ୱୟଂ ଧର୍ମରାଜ ଆସିଛି। ସତ୍ୟବାନଙ୍କର ଧର୍ମ ନିଷ୍ଠା, ଚେଷ୍ଟା ପ୍ରଚେଷ୍ଟା, ତାଙ୍କର ସେବା କର୍ତ୍ତବ୍ୟ, ବାପ ମାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ମୋତେ ମୁଗ୍ଧ କରିଛି। ତେଣୁ ଦୂତମାନଙ୍କୁ ନ ପଠେଇ ମୁଁ ନିଜେ ଆସିବାକୁ ବାଧ୍ୟ ହେଲି। ନିଜେ କାଳଫାସ ହାତରେ ସତ୍ୟବାନଙ୍କର ଆତ୍ମାଙ୍କୁ ନିଜ ଆଡ଼କୁ ଯମରାଜ ଟାଣିନେଲେ। ସାବିତ୍ରୀ ଯମକୁ ବହୁତ ଅନୁନୟ ବିନୟ କଲେ, ତାଙ୍କ ଅନୁଗମନ କଲେ। ଯମ ବାରମ୍ବାର କହୁଥାନ୍ତି, ତମେ ଫେରିଯାଅ, ତମେ ଫେରିଯାଅ, ତମେ ଫେରିଯାଅ। ମାତ୍ର ଧର୍ମଙ୍କ ହୃଦୟକୁ ଜୟ କରିନେଲେ ମା ସାବିତ୍ରୀ। ମଧୁର ମଧୁର କଥା କହି ସେ ଯମଙ୍କର ହୃଦୟକୁ ଜୟ କରିନେଲେ। ଯମ କହିଲେ, ସାବିତ୍ରୀ, ମୁଁ ତମ କଥାରେ ଅତ୍ୟନ୍ତ ପ୍ରୀତ, ମୁଁ ତମ କଥାରେ ଅତ୍ୟନ୍ତ ପ୍ରସନ୍ନ, ତୁମେ କ'ଣ ଚାହୁଁଛ? ସାବିତ୍ରୀଙ୍କର ଗୋଟିଏ ପ୍ରଶ୍ନ, ପ୍ରଭୁ, ମୋ ସ୍ୱାମୀଙ୍କର ଜୀବନ ଦାନ ଦିଅନ୍ତୁ। ଯମ ସେ କଥା କହିଲେ, ନାଇଁ ନାଇଁ ସାବିତ୍ରୀ, ଏ କଥା ହେଇପାରିବନି। ସତ୍ୟବାନଙ୍କ ଜୀବନ ବ୍ୟତୀତ ଆଉ କ'ଣ ମାଗୁଛ ମାଗ। ଗୋଟିକ ପରେ ଗୋଟିଏ ବର ମାଗୁଥାନ୍ତି ସାବିତ୍ରୀ ଏବଂ ଯମରାଜ ତଥାସ୍ତୁ ତଥାସ୍ତୁ କହି ଚାଲିଥାନ୍ତି। ପ୍ରଥମ ବର ମାଗିଲେ, କହିଲେ, ଧର୍ମରାଜ, ମୋର ଶ୍ୱଶୁର ରାଜ୍ୟହରା, ସେ ଅନ୍ଧ, ଶତ୍ରୁମାନେ ତାଙ୍କର ଏ ଅନ୍ଧ ପଣିମାକୁ ଦେଖି ପଡ଼ୋଶୀ ରାଜା ରାଜ୍ୟମାନେ ଆକ୍ରମଣ କଲେ ଏବଂ ତାଙ୍କୁ ରାଜ୍ୟରୁ ବାହାର କରିଦେଲେ। ଆପଣ ଯଦି ପ୍ରସନ୍ନ, ମୋ ଶ୍ୱଶୁର ରାଜ୍ୟହରା ଓ ଅନ୍ଧ, ତାଙ୍କୁ ରାଜ୍ୟ ଓ ଦୃଷ୍ଟି ଶକ୍ତି ଦିଅନ୍ତୁ। ଯମ କହିଲେ, ତଥାସ୍ତୁ। ଆଉ କ'ଣ ଚାହୁଁଛ? ସାବିତ୍ରୀ କହିଲେ, ହେ ଧର୍ମରାଜ, ମୋ ପିତା ମାତା ନିସନ୍ତାନ, ମୁଁ ଏକମାତ୍ର ଦୁହିତା, ତାଙ୍କୁ ପୁତ୍ରଟିଏ ଦାନ କରନ୍ତୁ। ତଥାସ୍ତୁ କହିଲେ ଧର୍ମରାଜ। ଆଉ କ'ଣ ଚାହୁଁଛ? ନା ପ୍ରଭୁ, ମୋତେ ଏ ସୁନ୍ଦର ସଂସାରକୁ ପଠେଇଛନ୍ତି, ମୁଁ କ'ଣ ଗୋଟେ ସୁଯୋଗ୍ୟ ମାତାର ପରମ ସୌଭାଗ୍ୟ ଲାଭ କରିପାରିବିନି? ମୋତେ ଯଦି ବର ଦେବାକୁ ଚାହୁଁଛନ୍ତି, ଗୋଟେ ସୁଯୋଗ୍ୟ ମାତା ହେଇପାରେ। ଯମ କହିଲେ, ତଥାସ୍ତୁ। ସାବିତ୍ରୀ କହିଲେ, ହେ ଧର୍ମଦେବ, ତୋ ବାକ୍ୟ ତୁହି ରକ୍ଷା କର। ମୁଁ ମୋ ପତି ବିନା କିପରି ମାତୃତ୍ୱ ପ୍ରାପ୍ତ ହେବି? ମୁଁ ଏକ ସତୀ ନାରୀ, ପରପୁରୁଷଙ୍କୁ କ'ଣ ଅନାଇ ପାରିବି? ଅଗତ୍ୟା ଯମରାଜ ନିରୁପାୟ, ସେ ପ୍ରତିଶ୍ରୁତିବଦ୍ଧ, ବାଧ୍ୟ ହୋଇ କହିଲେ ତଥାସ୍ତୁ। ସତ୍ୟବାନ ଆଖି ମଳି ମଳି କରି, ଆଖି ମଳି ମଳି କରି ଉଠି ପଡ଼ିଲେ। ପ୍ରକୃତିରେ ଏ ଉପାଖ୍ୟାନର ସତୀ ନାରୀର ମହନୀୟତା ଉକୁଟି ଉଠୁଛି। ଏ ଉପାଖ୍ୟାନରେ ସତୀ ନାରୀର ସତୀତ୍ୱରେ ଯମରାଜ ହାର ମାନିଛନ୍ତି। ସାବିତ୍ରୀ ଓ ସତ୍ୟବାନଙ୍କର ଦୃଷ୍ଟାନ୍ତ ଗୋଟିକରେ ଗୋଟିଏ। ଏଥିପାଇଁ ନାରୀର ସତୀତ୍ୱ ଓ ପୁରୁଷର ଯତୀତ୍ୱ ଦରକାର। ଶୃଙ୍ଖଳିତ ପରିବାର ପାଇଁ ନାରୀ ପୁରୁଷର ଶୃଙ୍ଖଳିତ ସମ୍ପର୍କ ଦରକାର।
ଜ୍ୟେଷ୍ଠ ଓ ବରିଷ୍ଠମାନଙ୍କର ଆଶୀର୍ବାଦ ଦରକାର ଗୋଟେ ଶୃଙ୍ଖଳିତ ସମାଜ ଗଠନ ପାଇଁ, ଶୃଙ୍ଖଳିତ ସାମାଜିକ ପରମ୍ପରା ଗଠନ କରିବା ପାଇଁ। ସର୍ବୋପରି ପତୀଶ୍ୱର ସତୀତ୍ୱର ପରାକାଷ୍ଠ ଯେ କାଳଜୟୀ, ଏହି ବ୍ରତର ଅନ୍ତିମ ଲକ୍ଷ୍ୟ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସମାଜରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତି ଦେବତା। ଉଦ୍ଭାସିତ ହଉ ବୌଦ୍ଧିକ ଆର୍ଯ୍ୟ ମାନଙ୍କର ଏହି ବାଣୀ। ଏହି ବାଣୀରେ ସମାଜରେ ପ୍ରକଟିତ ହଉ ସ୍ୱାମୀ ସ୍ତ୍ରୀର ଦୃଢ଼ ସମ୍ପର୍କ। ଜନନୀ ଭଗିନୀ ଜାୟା ପ୍ରାଣ ପ୍ରିୟା ଜୀବନ ସଙ୍ଗିନୀ, ଦାସୀ ନୁହେଁ ଦାସୀ ନୁହେଁ ନୁହେଁ ତୁମେ ରୁଦ୍ଧ ବିହଙ୍ଗିନୀ। ଅନ୍ନଦା ଶଙ୍କର ରାୟଙ୍କର ଯେଉଁ ଉକ୍ତି, ତାହା ସାର୍ଥକ ହେଉ, ସାର୍ଥକ ହେଉ, ସାର୍ଥକ ହେଉ। ଶେଷରେ ଆମରି ସତ୍ୟ ଦ୍ୱାରା ପ୍ରସ୍ତୁତ ଏ ଅମର ଏ ପରମ୍ପରା କଥା ଆପଣମାନଙ୍କୁ ସୁସମାଜ ଗଢ଼ିବାରେ ପ୍ରେରଣା ଦଉ, ଏତିକି କାମନା କରି ମୋର ବକ୍ତବ୍ୟକୁ ମୁଁ ଏଇଠି ସାଙ୍ଗ। ଜୟ ଜଗନ୍ନାଥ।